ବିଜୁ ଜନତା ଦଳ କ୍ୟାମ୍ପରେ କ'ଣ ହେଉଛି ଭାରତୀୟ ଜନତା ପାର୍ଟି ନଜର କରୁଥିଲା, କିନ୍ତୁ ପୂର୍ବ ଯେତେ ଉପନିର୍ବାଚନ ଗୁଡ଼ାକରେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ କ'ଣ ହେଉଛି ବିଜୁ ଜନତା ଦଳ ନଜର କରୁଥିଲା। ତ ଆମେ କହିବା ରଣନୀତି ଅନୁସାରେ ଭାରତୀୟ ଜନତା ପାର୍ଟି ଏଥରକ ଟିକେ was a bit ahead of Biju Janata Dal. ଯେତେବେଳେ କୌଣସି ଗୋଟେ ପାର୍ଟି ସେ ହାରିଲା ଗୋଟେ ସ୍ଥିତି ଅନୁମାନ କରୁଥାନ୍ତି, ପ୍ରାୟତଃ ସେଇ ଜାଗାରେ ଭୋଟ ଚୋରିର ଅଭିଯୋଗ ସେମାନେ ଆଣିଥାନ୍ତି। କିନ୍ତୁ ଓଭରଅଲ୍ ଆମେ କହିପାରିବା ଭୋଟ ଚୋରି ଏତେ ସହଜ ନୁହେଁ। ଯଦି ବିଜୁ ଜନତା ଦଳ ଜିତୁଛି, ବ୍ରାଣ୍ଡ ନବୀନ, ବ୍ରାଣ୍ଡ ଶଙ୍ଖ ଏବଂ ବିଜେଡି ଦଳର ସଂଗଠନ ଯୋଉଟା ସବୁଠୁ ସୁଦୃଢ଼, ସେଇଟା ତାର ପୁଣି ଥରେ ରିଏଷ୍ଟାବ୍ଲିଶ ହେବ। ନବୀନ ବ୍ରାଣ୍ଡର ଚମକ କମି ନାହିଁ ବୋଲି ଗୋଟେ ପ୍ରମାଣିତ ହେବ। ନୂଆପଡ଼ା ଉପନିର୍ବାଚନ ଯଦି ଭାରତୀୟ ଜନତା ପାର୍ଟି ଜିତୁଛି, ତାହେଲେ ମୋହନ ମାଝୀ ଏବଂ ମନମୋହନ ସାମଲ ତାଙ୍କର ଯୋଉ ଏପର୍ଯ୍ୟନ୍ତ ଶାସନ ରହିଛି, ଦେଢ଼ ବର୍ଷର ଶାସନ, ସେଇଟା ଠିକ୍ ଥିଲା ବୋଲି ଗୋଟାଏ ମେସେଜ ଯିବ ଏବଂ ସେମାନଙ୍କର ଯୋଉ ପଲିଟିକାଲ କ୍ୟାରିୟର ତା ଗ୍ରାଫ ଉର୍ଦ୍ଧ୍ୱମୁଖୀ ହେବ, ଆହୁରି ଉପରକୁ ଯିବ, ସେମାନେ ଆହୁରି ଶକ୍ତିଶାଳୀ ହେବେ। ଦେଖନ୍ତୁ, ମାନେ ସ୍ପଷ୍ଟ ଭାବରେ କହିଲେ ନିରପେକ୍ଷ ଜର୍ଣ୍ଣାଲିଷ୍ଟ ଆମେ ବର୍ତ୍ତମାନ କହିପାରିବାନି ଯେ କାହାର ମାନେ ଚାନ୍ସେସ୍ ଭଲ ରହିଛି କି ଖରାପ ରହିଛି, କିନ୍ତୁ ଗୋଟିଏ କଥା କହିପାରିବା, ଇଙ୍ଗିତରେ ଇଙ୍ଗିତରେ କିଛି ଆମେ ଏମିତି ତଥ୍ୟ ରଖିପାରିବା ଯୋଉଟା ଦର୍ଶକମାନେ ସେଥିରେ କିଛି ଜାଣିପାରିବେ। ତ ନୂଆପଡ଼ା ନିର୍ବାଚନ ଏଥରକ ବଡ଼ ବଡ଼ ରାଜନୈତିକ ବିଶେଷଜ୍ଞ ବା ଯେଉଁମାନେ ରାଜନେତାମାନେ ଯାଇଛନ୍ତି, ସମସ୍ତଙ୍କ ପାଇଁ ଏକ ରହସ୍ୟମୟ ନିର୍ବାଚନ ହେଇକି ରହିଛି। ଏଇଥିପାଇଁ ଯେ ଭୋଟର ମାନେ ସେଠି କୌଣସି ପ୍ରକାର they are not forthcoming, କିଛି ଖୋଲିକିରି କହୁନଥିଲେ, ସମସ୍ତେ ଚୁପଚାପ ରହୁଥିଲେ ଏବଂ ଲାଗୁଥିଲା ସେମାନେ ଗୋଟେ ଡିସିସନ ନେଇଛନ୍ତି ନିଜର ବ୍ୟକ୍ତିଗତ ଭାବରେ କାହାକୁ ଗୋଟେ ଭୋଟ ଦେବେ। ତ ସେଠି ଆମେ ଯେତେବେଳେ ଦେଖିଲୁ ନିର୍ବାଚନ ପ୍ରଥମ 10 ଦିନ ଖଣ୍ଡେ ପାଖାପାଖି ସେଠି ଆମେ ରହିଛୁ ଏବଂ ପ୍ରଥମ ଦଫାରେ ଆମେ ଯେତେବେଳେ ଦେଖିଲୁ ଯେ କଂଗ୍ରେସ ସିଏ ପୁରା ଗୋଟେ ପ୍ରକାର ଆମେ କହିପାରିବା ଆଗରେ ଥିଲା। ଏଇଥିପାଇଁ ଆଗରେ ଥିଲା ଯେ ଅନ୍ୟ ଦୁଇ ଦଳ ଅପେକ୍ଷା କଂଗ୍ରେସ ତାର କ୍ୟାଣ୍ଡିଡେଟ୍ ନେଇକରି ପୁରା ସ୍ଥିର ନିଶ୍ଚିତ ହେଇଯାଇଥିଲା ଏବଂ କ୍ୟାଣ୍ଡିଡେଟକୁ ପ୍ରଥମ ଦିନରୁ ହିଁ ଘୋଷଣା କରିଦେଇଥିଲା ଘାସିରାମ ମାଝୀ। ଘାସିରାମ ମାଝୀ ହେଉଛନ୍ତି ଜଣେ ତୃଣମୂଳ ସ୍ତରର ନେତା, ଓକିଲ ବାଇ ପ୍ରଫେସନ ଏବଂ ଆଦିବାସୀ ନେତା ମଧ୍ୟ। ତାଙ୍କର ପ୍ରତ୍ୟେକ ଅଞ୍ଚଳରେ ଚିହ୍ନା ପରିଚିତି ରହିଛି ଏବଂ ଲୋକମାନଙ୍କର ସୁଖ ଦୁଃଖରେ ସେ ଛିଡ଼ା ହେଇଛନ୍ତି। ତ କଂଗ୍ରେସ ତାଙ୍କୁ ନେଇକରି ଆଗକୁ ବେଶ ବଢୁଥିଲା ଏବଂ ତାପରେ ଯେତେବେଳେ ଆପଣଙ୍କର ବିଜେପି ଗୋଟେ ସମୟରେ ଲାଗିଲା ବିଜେପି ଟିକେ ଆଗକୁ ଯାଇଛି, କାରଣ ଯେଉଁଭଳି ଭାବରେ ସେମାନେ ଜୟ ଢୋଲାକିଆକୁ ଆଣିଲେ ଏବଂ ତାକୁ ଯେଉଁଭଳି ଭାବରେ ଫ୍ୟାନଫେୟାରରେ ମାନେ ତାଙ୍କୁ ଆକ୍ସେପ୍ଟ କଲେ, ତାପରେ ସେଠି ନୂଆପଡ଼ାରେ ଯେଉଁଭଳି ସଭା ସମିତି କଲେ, ଲାଗିଲା ଯେ ବିଜେପି ଏଥରକ ବୋଧେ ଗୋଟେ କେକ୍ ୱାକ୍ ହେଇଯିବ। କିନ୍ତୁ ନବୀନ ବାବୁ ତାପରେ ଯୋଉ ଗୋଟି ଚାଳନା କଲେ, ପ୍ରଥମ ତିନୋଟି କମିଟି ଗଠନ କଲେ, ସେ କମିଟି ଗୁଡାକ କ୍ଲିକ୍ କଲା ନାହିଁ। ଫାଇନାଲି ପ୍ରଥମ ଯୋଉ ତିନିଟା କମିଟି ଥିଲା ସେ ଥିଲା ପଶ୍ଚିମ ଓଡ଼ିଶାର ନେତାଙ୍କୁ ନେଇକରି। ଯେତେବେଳେ ନବୀନ ବାବୁ ଦେଖିଲେ ସେ ତିନିଟା କମିଟିର ସଦସ୍ୟମାନେ ସେତିକି ଗୋଟେ ମୋମେଣ୍ଟମ ଦେଇପାରୁନାହାନ୍ତି, ସିଏ ତାଙ୍କର ଯୋଉ ସ୍ପେଶାଲିଷ୍ଟ ଟିମ୍ ଅଛି, ଯେଉଁମାନେ ବାଇ ଇଲେକ୍ସନ ଜିତି ପାରନ୍ତି, ତାଙ୍କୁ ଏନଗେଜ କଲେ। ସେଥିରେ ଅତନୁ, ଅରୁଣ, ସଞ୍ଜୟ, ପ୍ରତାପ ଦେବ ଇତ୍ୟାଦି ଇତ୍ୟାଦି ରହିଲେ ଏବଂ ସ୍ଥାନୀୟ କିଛି ବଡ଼ ନେତା ରହିଲେ। ଏବଂ ସେମାନେ ଯେତେବେଳେ ଫିଲ୍ଡକୁ ଗଲେ, ସେମାନେ ବହୁତ ପରିମାଣରେ ରିପେୟାର କରିକିରି ମଧ୍ୟ ଆଡଭାନ୍ସ କଲେ, ବହୁତ ଆଗକୁ ଗଲେ, ଯୋଉଗୁଟାକ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ମାନେ ଲାଗିଲା। ଭାରତୀୟ ଜନତା ପାର୍ଟିର ଯେଉଁମାନେ ରହିଥିଲେ ତୃଣମୂଳର କର୍ମୀ, ସେମାନେ ଭାବିଲେ ବୋଧେ ବ୍ୟାଟେଲ is gun, ହାରିଯିବେ, ଏଇଭଳିଆ ତାଙ୍କୁ ଲାଗୁଥିଲା। ତାପରେ ଯେତେବେଳେ 6 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପ୍ରୋଗ୍ରାମ ହେଲା, ତାଙ୍କର ନିର୍ବାଚନ ସଭା, ସେଇଦିନ ଠାରୁ ସ୍ଥିତି ଟିକେ ବଦଳିଲା ଏବଂ ଯୋଉଠି କୋମନାରେ ବୈଠକ ମିଟିଂ କରିଥିଲେ, ଉଦ୍ୟାନ ବନ୍ଧରୁ କୋମନା ନବୀନ ପଟ୍ଟନାୟକ କରିଥିଲେ, ଠିକ ସେଇ ଉଦ୍ୟାନ ବନ୍ଧରୁ କୋମନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ। ସେଇଦିନ ଠାରୁ ପରିବର୍ତ୍ତନ ଟିକେ ଆସିଲା, ବିଜେପି ସପକ୍ଷରେ ଟିକେ ହାୱା ଆସିଲା। ଯୋଉ ହାୱା କ୍ରିଏଟ କରିଥିଲେ ନବୀନ ବାବୁ, ସେ ତାକୁ ନ୍ୟୁଟ୍ରାଲାଇଜ କଲେ। ଏବଂ ତାପରେ ପୁଣି ଯେତେବେଳେ ସେ ଆପଣଙ୍କର ଗଲେ, 8 ତାରିଖ ଦିନ ଗଲେ, ସେଦିନ ଆପଣଙ୍କର ଦେଖିବେ ପୁଣି ସେ 7 ତାରିଖ ଦିନ ନବୀନ ପଟ୍ଟନାୟକ କରିଥିଲେ, ସେଠି ବୈଠକ କରିଥିଲେ, ରୋଡ ଶୋ କରିଥିଲେ, ଏକ୍ଜାକ୍ଟ ସେଇ ଜାଗାରେ ରୋଡ ଶୋ କଲେ ମୋହନ ମାଝୀ। ତ ଆମେ ଦେଖିଲେ ଷ୍ଟ୍ରାଟେଜି ଯାହା ଆଗରୁ ବିଜୁ ଜନତା ଦଳ କରେ, ଏଥରକ ସେଇଭଳିଆ ଷ୍ଟ୍ରାଟେଜି କରୁଥିଲା ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ କ୍ୟାମ୍ପରେ କ'ଣ ହେଉଛି ଭାରତୀୟ ଜନତା ପାର୍ଟି ନଜର କରୁଥିଲା, କିନ୍ତୁ ପୂର୍ବ ଯେତେ ଉପନିର୍ବାଚନ ଗୁଡ଼ାକରେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ କ'ଣ ହେଉଛି ବିଜୁ ଜନତା ଦଳ ନଜର କରୁଥିଲା। ତ ଆମେ କହିବା ରଣନୀତି ଅନୁସାରେ ଭାରତୀୟ ଜନତା ପାର୍ଟି ଏଥରକ ଟିକେ was a bit ahead of Biju Janata Dal. ତ ସେ ଦୃଷ୍ଟିରୁ ଦେଖିଲେ ଶେଷ ପର୍ଯ୍ୟନ୍ତ ବହୁତ କଷ୍ଟ ତାଙ୍କୁ ମାନେ ଲାଗିଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଟିକେ ଏଜରେ ରହିଛି, ଏକଥା ଆମେ କହିପାରିବା। ତ ଯଦି ବି କିଛି ଫଳାଫଳ ଆସୁଛି, ତ ଏଇଟା ତ୍ରିକୋଣୀୟ କଣ୍ଟେଷ୍ଟ ଏବଂ ତିନି ଦଳ ଭଲ ପ୍ରଦର୍ଶନ ଦେଇଛନ୍ତି। ସର୍ବ ମାନେ କହିପାରିବା ସଭା ଶେଷରେ, ଶେଷ ଆଡ଼କୁ ଭାରତୀୟ ଜନତା ପାର୍ଟି ଏଜ୍ ନେଇଛି, ଅର୍ଥାତ୍ ଟିକେ ଆଡଭାଣ୍ଟେଜେସ୍ ପୋଜିସନ ଅଛି। ଏଇଥିପାଇଁ।
ଯେ it was completely replicating and implementing the Biju Janata Dal by election model. Biju Janata ଦଳର ଗୋଟେ ନିର୍ଦ୍ଦିଷ୍ଟ ବାଇ ଇଲେକ୍ସନ ମଡେଲ ଆମେ ଦେଖିଛେ 2000ରୁ 2024 ଭିତରେ। ସେ ବାଇ ଇଲେକ୍ସନ ମଡେଲରେ ଆପଣ ଦେଖିବେ, ସେମାନେ କ'ଣ କରନ୍ତି, ଗ୍ରାସ ରୁଟ୍ସର ଯେଉଁମାନେ ରହିଛନ୍ତି, ୱାର୍କର ରହିଛନ୍ତି ପ୍ରତିପକ୍ଷର, ସେମାନଙ୍କୁ ନିଜ ଆଡ଼କୁ ନେଇ ଆସନ୍ତି ଏବଂ ଦ୍ୱିତୀୟରେ ଯେଉଁ ସ୍ଥାନୀୟ ଯେଉଁ ପ୍ରଶାସନକୁ ସେମାନେ ଗୋଟେ ନିଜ ପକ୍ଷରେ କାର୍ଯ୍ୟ କରେଇଥାନ୍ତି। ଆଉ ତୃତୀୟରେ ଭୋଟକୁ ଯେଉଁମାନେ ପ୍ରକୃତରେ କରାନ୍ତି, ଯିଏ କୁଜି କଣ୍ଟ୍ରାକ୍ଟର ଅଛନ୍ତି ଏବଂ ତାପରେ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ସେ ସ୍ଥାନୀୟ ଅଞ୍ଚଳରେ ଆଗ ଫଣ୍ଡିଂଟା କରିଦିଅନ୍ତି, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଏଥରକ ସାଇଲେଣ୍ଟ କରିଦେଲା। ସେମାନେ ହେଉଛନ୍ତି ପ୍ରାୟତଃ ବିଜୁ ଜନତା ଦଳର, ତାଙ୍କୁ ସାଇଲେଣ୍ଟ କରିଦେଲା। କାରଣ ପ୍ରଶାସନରେ ଯିଏ ରହିବେ, ସେମାନେ ତାଙ୍କୁ ଡରିବେ ଏଇଥିପାଇଁ, ନହେଲେ ତାଙ୍କର ବ୍ୟବସାୟ ବାଣିଜ୍ୟିକ, ତାଙ୍କର ଠିକାଦାରୀ ସବୁ ବନ୍ଦ ହେଇଯିବ। ତ ଭାରତୀୟ ଜନତା ପାର୍ଟି ଆମେ କହିପାରିବା, ଯାହା ବିଜୁ ଜନତା ଦଳ ଯେଉଁ ମଡେଲ ଇଏ କରେ, ସେଇ ମଡେଲଟାକୁ ଆପ୍ଲାଏ କରିଛନ୍ତି। ଆଟ୍ the same time ତାଙ୍କର ମଧ୍ୟ କ୍ୟାମ୍ପେନ୍ ମଧ୍ୟ ବେଶ ଉଚ୍ଚକୋଟୀର ଥିଲା ଯେ ଭାରତୀୟ ବିଜୁ ଜନତା ଦଳ ଆଗରୁ ଯେଉଁଭଳି କ୍ୟାମ୍ପେନିଂ କରୁଥିଲେ, ତାଙ୍କର ନେତାମାନେ ତୃଣମୂଳ ସ୍ତରରେ ବସିକିରି, ମାନେ କହିପାରିବା ଘରେ ଘରେ ବସିକିରି, ମନ୍ତ୍ରୀ ପଦ ଭୁଲି ଯାଇକି ଯେଉଁ ଭଳିଆ କ୍ୟାମ୍ପେନ୍ କରନ୍ତି, ଏଥରକ ଭାରତୀୟ ଜନତା ପାର୍ଟି ସେୟା କରୁଥିଲା। କିନ୍ତୁ ବିଜୁ ଜନତା ଦଳ ଆମେ ବିଶେଷ କରିକିରି ଆମେ ନୂଆପଡ଼ା ବ୍ଲକ ଅଞ୍ଚଳ କୁହନ୍ତୁ, ନୂଆପଡ଼ା ଅଞ୍ଚଳରେ ସେଠି ଦେଖିବାକୁ ମିଳିଲାନି। କୋମନା ଅଞ୍ଚଳରେ ବିଜୁ ଜନତା ଦଳ ଆକ୍ଟିଭ ଥିଲା। ଯଦି କୋମନା ଅଞ୍ଚଳରୁ ଆମେ କହିପାରିବା ସମାନ ସମାନ କରିଦେଉଛି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି, ତାହେଲେ ଭାରତୀୟ ଜନତା ପାର୍ଟିର ଗୋଟେ ଉଜ୍ଜଳ ସମ୍ଭାବନା ରହିଛି। କିନ୍ତୁ ଏବେ ବି କହିପାରିବା ଯେ ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି, ଏଇ ଯେଉଁ ବ୍ୟାଟେଲ ହେଇଛି, ଏଇଟା 19 ଆଉ 19, 20 ଆଉ 21 କା ଖେଲ। ଏଥିରେ ଏ ତିନିଟା ପାର୍ଟି ଏଇଭଳିଆ ସ୍ଥିତିରେ ରହିବେ ଏବଂ ଶେଷ ପର୍ଯ୍ୟନ୍ତ ଯଦି କହିବା ଯେ ବିଜୁ ଜନତା ଦଳ ବେଶ ଭଲ ପୋଜିସନରେ ଥିଲା, କିନ୍ତୁ ଲାଷ୍ଟ 3-4 ଡେଜ୍ରେ ଆମେ କହିବା ତା ହାତରୁ ଟିକେ ମାନେ ଖସିଗଲା ଭଳିଆ ଲାଗିଲା। ଆଉ କନସିଷ୍ଟେଣ୍ଟ ଏଫର୍ଟ ଦେଇଛି କଂଗ୍ରେସ, ନିଶ୍ଚିତ ଭାବରେ ପୂର୍ବଥର ଭଳି ଗୋଟେ ଭଲ ପୋଜିସନରେ ରହିବ। କିନ୍ତୁ overall Bharatiya Janata Party has an edge. ଦେଖନ୍ତୁ, ଭୋଟ ଚୋରି ଆଉ କିଏ, ଆମେ ସେଟାକୁ ଆମେ ସ୍ପଷ୍ଟ ଭାବରେ କହିପାରିବାନି। ରାଜନେତା, ଯୋଉ ପଲିଟିକାଲ ଲୋକ ଅଛନ୍ତି, ସେମାନଙ୍କର ସବୁବେଳେ ଗୋଟେ ପ୍ରିଭିଲେଜ ଅଛି, ସେମାନେ ଯେକୌଣସି ଆଲିଗେସନ୍ସ ଆଣିପାରିବେ। କିନ୍ତୁ we the journalist, we have to go by the versions of the authorized persons. ଯଦି ଆମେ ଦେଖିବା ଯେ ଚିଫ୍ ଇଲେକ୍ଟୋରାଲ ଅଫିସର ଯୋଉ ଆର୍ ସନ୍ଥଗୋପାଳନ, ସେ ସିଧାସଳଖ ଖଣ୍ଡନ କରିଛନ୍ତି। ଆପଣଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ସେ କଥା ଘୁରି ବୁଲିବ। କିନ୍ତୁ ଗୋଟେ ସତ କଥା କହିଲେ ଯେ ତାର ଚାନ୍ସେସ୍ ବହୁତ କମ୍, କାରଣ ଯେଉଁଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ରଖାହେଉଛି, ଇଭିଏମ୍ ରଖାଯାଉଛି, ତାପରେ ଯେତେବେଳେ ଏ ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଉଛି, ପ୍ରତ୍ୟେକ ରାଜନୈତିକ ଦଳର ସଦସ୍ୟମାନଙ୍କର ବା ପ୍ରତିନିଧିମାନଙ୍କର ଉପସ୍ଥିତିରେ ଖୋଲାଯାଉଛି ଏବଂ ସେଇଟା ଭିଡ଼ିଓ ରେକର୍ଡିଂ କରାଯାଉଛି। ଯଦି ସେ ରାଜନୈତିକ ଦଳର ଲୋକମାନେ ଉପସ୍ଥିତ ନ ରହୁଥାନ୍ତେ, ଭିଡ଼ିଓ ରେକର୍ଡିଂ ନ କରାହଉଥାନ୍ତେ, ଯଦି ଆପଣଙ୍କର ପ୍ରତ୍ୟେକ ପୋଲିଂ ସେଣ୍ଟର ଗୁଡ଼ାକ ବା ବୁଥ ଗୁଡ଼ାକର ଭିଡ଼ିଓ ରେକର୍ଡିଂ ନ ହଉଥାନ୍ତା, ତାହେଲେ ଭୋଟ ଚୋରି ଆମେ କହିପାରନ୍ତେ। କିନ୍ତୁ ଏଗୁଡ଼ାକ ସବୁ ଯଦି ଭୋଟ ଚୋରି ଅଭିଯୋଗ ସେତିକିବେଳେ ଆସିଥାଏ, ଯେତେବେଳେ କୌଣସି ଗୋଟେ ପାର୍ଟି ସେ ହାରିଲା ଗୋଟେ ସ୍ଥିତି ଅନୁମାନ କରୁଥାନ୍ତି, ପ୍ରାୟତଃ ସେଇ ଜାଗାରେ ଭୋଟ ଚୋରିର ଅଭିଯୋଗ ସେମାନେ ଆଣିଥାନ୍ତି। କିନ୍ତୁ ଓଭରଅଲ୍ ଆମେ କହିପାରିବା ଭୋଟ ଚୋରି ଏତେ ସହଜ ନୁହେଁ। ଯଦିଚ ଆମେ କହିପାରିବାନି ଏଇଟା ଅସମ୍ଭବ ନୁହେଁ, କିନ୍ତୁ ଏତେ ସହଜ ନୁହେଁ, ଯେତେବେଳେ ହଜାର ହଜାର ସତର୍କ ଆଖି ପଡ଼ିକିରି ରହିଛି ପ୍ରତ୍ୟେକ ଇଭିଏମ୍ ଉପରେ ପ୍ରତ୍ୟେକ ଦଳର। ତେଣୁକରି ଭୋଟ ଚୋରି ଅଭିଯୋଗ ନୂଆପଡ଼ା ଭଳି ଗୋଟେ ଆମେ କହିପାରିବା ଯେତେବେଳେ ଉପନିର୍ବାଚନ ଅଛି, ହଁ, ଆମେ କହିପାରିବା ଅତୀତରେ ଭୋଟ ଚୋରି ଗୋଟେ ଭିନ୍ନ ଢଙ୍ଗରେ ହେଉଥିଲା। ଭୋଟ ଚୋରି ହେଉଥିଲା, ଧରନ୍ତୁ ଯେତେବେଳେ ବ୍ୟାଲେଟ ବକ୍ସ ଥିଲା, ଯଦି ଜାଣିଛନ୍ତି କୌଣସି ଗୋଟେ ଜାଗାରେ ଭୋଟ ଅଧିକ ପଡ଼ିଛି, ବ୍ୟାଲେଟ ବକ୍ସରେ ଅଧିକ ପଡ଼ିଛି, ସେଠି କ'ଣ କରୁଥିଲେ? ପ୍ରତିପକ୍ଷର ଗୁଣ୍ଡାମାନେ ସେ ବ୍ୟାଲେଟ ବକ୍ସକୁ ଛଡ଼େଇ ନେଇକରି କୂଅରେ ଗଳେଇ ପକାଉଥିଲେ, ନହେଲେ ପୋଖରୀରେ ଗଳେଇ ପକାଉଥିଲେ, ନହେଲେ ନଈରେ ଫିଙ୍ଗି ଦେଉଥିଲେ। କାରଣ ସେମାନେ ଜାଣିଛନ୍ତି ତାପରେ ଯେତେବେଳେ ପୁଣି ରିପୋଲିଂ ହେବ ସେ ବୁଥରେ, ସେମାନେ ଜବରଦସ୍ତି ସେ ଅଧିକ ଭୋଟ ବାଢ଼େଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଇଭିଏମ୍ରେ ସେଇଟା ହେବା ବହୁତ କଷ୍ଟ। ଯଦିଚ ଏପର୍ଯ୍ୟନ୍ତ ବହୁତ ପରୀକ୍ଷା ନିରୀକ୍ଷା ହେଇଛି, କିନ୍ତୁ କୌଣସି ଜାଗାରେ ସେତିକି ସଫଳତା ମିଳିନି ଯେ ଗୋଟିଏ ବଟନ ବଦଳିଲେ, ଚିପିଲେ ଆଉ ଗୋଟେ ଜାଗାକୁ ଯାଇକରି ଭୋଟ ପହଞ୍ଚିବ। ତା ଛଡ଼ା ଯେହେତୁ ଗୋଟିଏ ଜାଗାରେ ହେଉଛି, ଓଡ଼ିଶାରେ ମାତ୍ର ଗୋଟିଏ କନଷ୍ଟିଚୁଏନ୍ସି ହେଉଛି, ସେ ଜାଗାରେ ସମସ୍ତ ମେସିନାରୀ ଲାଗିଛି, ସେଠି ହେବା କଷ୍ଟ। ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ଗୋଟିଏ ଆସେମ୍ବଲିର ନିର୍ବାଚନ ହେଇପାରେ, କିନ୍ତୁ it will have far reaching consequences on Odisha politics. ସୁଦୂର ପ୍ରସାରୀ ଏବଂ ବହୁ ପ୍ରଭାବୀ ଫଳାଫଳ ଆର ପଡ଼ିବ। ଏଇଥିପାଇଁ ଯେ ନୂଆପଡ଼ା ଉପନିର୍ବାଚନ ଯଦି ଭାରତୀୟ ଜନତା ପାର୍ଟି ଜିତୁଛି, ତାହେଲେ ମୋହନ ମାଝୀ ଏବଂ ମନମୋହନ ସାମଲ ତାଙ୍କର ଯେଉଁ ଏପର୍ଯ୍ୟନ୍ତ ଶାସନ ରହିଛି, ଦେଢ଼ ବର୍ଷର ଶାସନ, ସେଇଟା ଠିକ୍ ଥିଲା ବୋଲି ଗୋଟାଏ ମେସେଜ ଯିବ।
ଏବଂ ସେମାନଙ୍କର ଯେଉଁ ପଲିଟିକାଲ କ୍ୟାରିୟର, ତା ଗ୍ରାଫ ଉର୍ଦ୍ଧ୍ୱମୁଖୀ ହେବ, ଆହୁରି ଉପରକୁ ଯିବ, ସେମାନେ ଆହୁରି ଶକ୍ତିଶାଳୀ ହେବେ ଏବଂ ଜନମାନସରେ ଗୋଟେ ବାର୍ତ୍ତା ଯିବ ଯେ ମୋହନ ମାଝୀଙ୍କର ସରକାର ଏ ଦେଢ଼ ବର୍ଷ ଭିତରେ ଯେଉଁଭଳି ଶାସନ ବ୍ୟବସ୍ଥା ଦେଇଛି, ସେଇଟା ସଠିକ ଥିଲା, ସ୍ୱୟଂସମ୍ପୂର୍ଣ୍ଣ ଥିଲା ଏବଂ ଲୋକମାନେ ଖୁସି ଅଛନ୍ତି। ଯଦି ବିଜେପି ହାରିଯାଉଛି, ତାହେଲେ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କ ବିରୁଦ୍ଧରେ ଦଳ ଭିତରୁ ହିଁ ଗୋଟାଏ ସ୍ୱର ଉଠିବ ଏବଂ ସେମାନେ କେନ୍ଦ୍ରୀୟ ନେତାମାନଙ୍କର ଆସ୍ଥା ଭାଜନ ଅଧିକ ଦିନ ରହିପାରିବେ ନାହିଁ। ମୋହନ ମାଝୀଙ୍କର ସ୍ଥିତି ଆଗାମୀ ଦିନରେ ମଧ୍ୟ ଗୋଟାଏ ଆମେ କହିପାରିବା ଦୁର୍ବଳ ହେଇପଡ଼ିବ। ଯଦି ବିଜୁ ଜନତା ଦଳ ଜିତୁଛି, ତାହେଲେ ଆମେ କହିପାରିବା ଯେ ବିଜୁ ଜନତା ଦଳ ସିଧାସଳଖ ଲୋକମାନଙ୍କୁ କହିପାରିବ ଯେ ଗଲା ଯୋଉ ବିଜୟ ହେଇଥିଲା ଭାରତୀୟ ଜନତା ପାର୍ଟିର 2024ରେ, ସେଇଟା ଗୋଟେ ଆକ୍ସିଡେଣ୍ଟାଲ ବିଜୟ ଥିଲା, ସେଇଟା ସମ୍ପୂର୍ଣ୍ଣ ବିଜୟ ନୁହେଁ ବା ଗୋଟେ ଆମେ କହିପାରିବା ପୂର୍ଣ୍ଣାଙ୍ଗ ବିଜୟ ନୁହେଁ। କାରଣ ସେ କହିବ ଆମେ ଅଧିକ ଭୋଟ ପାଇଥିଲୁ, କିନ୍ତୁ ସିଟ୍ କନଭର୍ସନ କରିପାରିନଥିଲୁ। ଏବଂ ବିଜୁ ଜନତା ଦଳ ଯିଏକି ବର୍ତ୍ତମାନ ପତନଗାମୀ ହେଇଛି, ସିଏ ବର୍ତ୍ତମାନ ପୁଣି ଥରେ ତାର ଅଭ୍ୟୁଦୟ ହେବ ରାଜ୍ୟ ରାଜନୀତିରେ ଏବଂ ସେମାନେ ସରକାରଙ୍କର ଆମେ କହିପାରିବା ନିଦ ହଜେଇ ଦେବେ ଏବଂ ସରକାରଙ୍କୁ ସବୁବେଳେ କାଠଗଡ଼ାକୁ ଛିଡ଼ା କରିବେ। ସେମାନେ ନୈତିକ ବଳ ଆହୁରି ଅଧିକ ସାଉଁଟିବେ ଯେ ଆଗାମୀ ଦିନରେ ବିଜେପି ସରକାରକୁ ମାନେ ଆମେ କହିପାରିବା ଏମ୍ବାରାସିଂ ସିଚୁଏସନରେ ପକେଇବା ପାଇଁ। ଏବଂ ଆଉ ଗୋଟେ କଥା, ଯଦି ବିଜୁ ଜନତା ଦଳ ଜିତୁଛି, ବ୍ରାଣ୍ଡ ନବୀନ, ବ୍ରାଣ୍ଡ ଶଙ୍ଖ ଏବଂ ବିଜେଡି ଦଳର ସଂଗଠନ ଯୋଉଟା ସବୁଠୁ ସୁଦୃଢ଼, ସେଇଟା ତାର ପୁଣି ଥରେ ରିଏଷ୍ଟାବ୍ଲିଶ ହେବ। ନବୀନ ବ୍ରାଣ୍ଡର ଚମକ କମି ନାହିଁ ବୋଲି ଆଉ ଗୋଟେ ପ୍ରମାଣିତ ହେବ। ଶଙ୍ଖ ଏବେ ବି ସବୁଠୁ ପ୍ରିୟ ବ୍ରାଣ୍ଡ ବୋଲି ପରିଚିତ ହେବ। ଆଉ ଯଦି ମାନେ ହାରିଯାଉଛି, ଆମେ କହିପାରିବା ଯେ ନବୀନ ବ୍ରାଣ୍ଡକୁ ନେଇକରି ଭାରତୀୟ ବିଜୁ ଜନତା ଦଳ ଯୋଉ ମାନେ ସବୁବେଳେ ଆଗକୁ ଯାଉଥିଲା, ତାହେଲେ ସେ ନବୀନ ବ୍ରାଣ୍ଡ ସବୁଦିନ ପାଇଁ ତାର ଚମକ ହରେଇବ ଆଉ ଅଧିକ ଦିନ ସେ ନେଇକରି ସେମାନେ ବେଟିଂ କରିପାରିବେ ନାହିଁ ବା ଗ୍ୟାମ୍ବଲିଂ କରିପାରିବେ ନାହିଁ। ଏବଂ ବାଇ ଇଲେକ୍ସନ ସ୍ପେଶାଲିଷ୍ଟ ମାନେ ଯେଉଁମାନେ ସେଠି ଥିଲେ, ସେମାନଙ୍କର ଯୋଉ ଗୋଟେ କ୍ରେଡିଟ୍ ରହିଛି ଯେ they can win any by election anywhere, ସେଇଟା ମଧ୍ୟ ସେଇ ଯୋଉ ରହିଛି ପ୍ରୋଭର୍ବଟା ରହିଛି ବା ସେଇ ଯୋଉ ମାନେ ଫ୍ୟାକ୍ଟଟା ରହିଛି, ସେ fact will be proved wrong। ଏବଂ ଯଦି କଂଗ୍ରେସ ଜିତୁଛନ୍ତି, ତାହେଲେ ଭକ୍ତ ଦାସ ଓଡ଼ିଶା ରାଜନୀତିର ଦୃଶ୍ୟପଟରେ ସିଏ he will emerge as the potential challenger to the BJP। ଏବଂ କଂଗ୍ରେସ ପୁଣି ଥରେ ଯେମିତି ପାଉଁଶ ତଳୁ ଯେମିତି ଜଣଙ୍କର ଅଭ୍ୟୁତ୍ଥାନ ହୁଏ, ପାଉଁଶ ତଳୁ ଜନ୍ମ ନେଲା ବେଳେ ସେ ପୁଣି ଜନ୍ମ ନେଇକରି ଓଡ଼ିଶା ରାଜନୀତିରେ ସିଏ ଭାରତୀୟ ଜନତା ପାର୍ଟିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ। ଏବଂ ଏଠି ଆମେ କହିପାରିବା, ଏ ସିଟ୍ଟା ଯଦି ହାର ଜିତ ହେଉଛି, ସରକାର ମାନେ ବଦଳି ଯାଉନି, କିନ୍ତୁ ଯିଏ ଦ୍ୱିତୀୟ ସ୍ଥାନକୁ ଆସିବ, ସେ ଦ୍ୱିତୀୟ ସ୍ଥାନ ଗୋଟେ ପୋଟେନ୍ସିଆଲ ଥ୍ରେଟ୍ ହେବ ଟୁ ଭାରତୀୟ ଜନତା ପାର୍ଟି, ଟୁ ମୋହନ ମାଝୀ, ଟୁ ମନମୋହନ ସାମଲ। ଏବଂ ଆଗାମୀ ଦିନରେ ସେମାନେ ଅଧିକ ନୈତିକ ବଳ ସାଉଁଟିକିରି ବିଜେପିକୁ ଏଠି ହରଡ଼ଘଣାରେ ପକେଇବେ।